ଉପରାଷ୍ଟ୍ରପତିରୁ ପୂର୍ବତନ ଉପରାଷ୍ଟ୍ରପତି ହୋଇଯାଇଛନ୍ତି ଜଗଦୀପ ଧନଖଡ଼। ଅଚାନକ ପଦରୁ ଇସ୍ତଫା ଦେବା ପରେ ତାଙ୍କ ଇସ୍ତଫାର ବିଭିନ୍ନ ଦିଗକୁ ନେଇ ଚାଲିଛି ଆଲୋଚନା। କୁହାଯାଉଛି, କାଳେ ଜଷ୍ଟିସ୍ ବର୍ମାଙ୍କ ପ୍ରସଙ୍ଗ ତାଙ୍କ ପାଇଁ କାଳ ହେଲା, ତେଣୁ ସେ ବାଧ୍ୟରେ ଦେଲେ ଇସ୍ତଫା। ସୂଚନା ଅନୁସାରେ, ଜଷ୍ଟିସ୍ ବର୍ମାଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିବା ଓ ତାଙ୍କ ବିରୁଦ୍ଧରେ ଏକାଧିକ ଅଭିଯୋଗ ଆସିବା ପରେ ଜଷ୍ଟିସ୍ ବର୍ମାଙ୍କ ବିରୁଦ୍ଧରେ ପାର୍ଲାମେଣ୍ଟରେ ମହା ଅଭିଯୋଗ ପ୍ରସ୍ତାବ ଆଣିବାକୁ ଯୋଜନା କରିଥିଲା ଶାସକ ଦଳ, ଯାହାକୁ ରାଜ୍ୟସଭାରେ ବିଜନେସ୍ ଆଡଭାଇଜରୀ କମିଟି ମୁଖ୍ୟ ପ୍ରସଙ୍ଗ କରିବାକୁ ଚାହୁଁଥିଲା। ହେଲେ ବିଏସି ବୈଠକରେ ବିରୋଧୀଙ୍କ ପ୍ରସ୍ତାବକୁ ଉଠାଇବା ସହ ଶାସକ ଦଳର ପ୍ରସ୍ତାବକୁ ପରେ ଆଲୋଚନା କରାଯିବ ବୋଲି କହିଥିଲେ। ଏଥିରେ ଶାସକ ଦଳ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲା। ଧନଖଡ଼ଙ୍କ ଏପରି ଆଭିମୁଖ୍ୟକୁ ଦେଖି ତାଙ୍କ ପାଖକୁ ନେତାଙ୍କ ଫୋନ୍ କଲ୍ ଆସିଥିଲା, ଯେଉଁଥିରେ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ନିଜର ଇସ୍ତଫାକୁ ନେଇ ଇସାରା ଦେଇଥିଲେ। ଏବେ ବୋଧହୁଏ ଏହି କାରଣରୁ ଧନଖଡ଼ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଉପରାଷ୍ଟ୍ରପତିରୁ ପୂର୍ବତନ ଉପରାଷ୍ଟ୍ରପତି ହୋଇଯାଇଛନ୍ତି ଜଗଦୀପ ଧନଖଡ଼। ଅଚାନକ ତାଙ୍କ ପଦରୁ ଇସ୍ତଫା ଦେବା ପରେ ଇସ୍ତଫାର ବିଭିନ୍ନ ଦିଗକୁ ନେଇ ଚାଲିଛି ଆଲୋଚନା। କୁହାଯାଉଛି, କାଳେ ଜଷ୍ଟିସ୍ ବର୍ମା ପ୍ରସଙ୍ଗକୁ ନେଇ ସେ ଅଡୁଆରେ ଥିଲେ, ତେଣୁ ସେ ବାଧ୍ୟରେ ଇସ୍ତଫା ଦେଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।